ମର୍ଣ୍ଣିଂ। ତମ ସାର୍ଟିଫିକେଟଟା ଦିଅ ମା।
ଏତେ ଜଣ କ'ଣ ଆସିଛନ୍ତି କିରେ ଭଣଜା? ମୋର ତ ଏଜ୍ ଓଭର ହେଇଗଲାଣି, ମତେ ସିଟ୍ ମିଳିବ ତ?
ସିନେମା ଟିକେଟ୍ ମିଳିବ କି ନାହିଁ ଚିନ୍ତା କଲା ବେଳକୁ ବେକାର କଥା କହୁଛ।
ହଉ ଦେଖ,
ଓକେ ମା, ତମ ସିଟ୍ କନଫର୍ମ ହେଲା। Welcome.
Thank you sir.
Seat ମିଳିବ କି ନାହିଁ ମତେ ଟେନସନ୍ ଲାଗିଲାଣି ରେ।
ଆନ୍ସର ଦେଲେ ତ ପାଇବ, ମତେ କିନ୍ତୁ ସବୁ ଆସିବ।
ତତେ ଆସିବରେ ତ ଗୋଟେ ବଡ଼ ଯାଦୁକର, ତୁ ନିଶ୍ଚୟ କିଛି ଯାଦୁ କରିଦେବୁ। ର ର, ଏଇ ଝିଅକୁ ପଚାରିଲେ ଜଣା ପଡ଼ିବ।
Satyabati,
Excuse me sister, sister.
Yes, what can I do for you?
Sister, no English, only Odia. ଭିତରେ କ'ଣ ପଚାରୁଛନ୍ତି ସେଗୁଡ଼ା ମତେ ଟିକେ କହିଦିଅନ୍ତୁ ନା।
Questions. ଖାଲି କ୍ୱେଶ୍ଚିନ୍ କହିବି ନା ତା ସହିତ ଆନ୍ସର ବି କହିବି?
ସେସବୁ ତମେ ଟିକେ ଭାବିକି କହିଦଉନ ସିଷ୍ଟର।
ଠିକ୍ ଅଛି, ଲେଖ।
ଓକେ, ଡାକନ୍ତୁ।
ଭାରତକୁ ସ୍ୱାଧୀନତା କେବେ ମିଳିଥିଲା?
କ'ଣ କହିବି ସିଷ୍ଟର?
1857ରୁ ଷ୍ଟ୍ରଗଲ୍ କରି 1947ରେ ମିଳିଥିଲା।
ନେକ୍ସଟ।
ପାକିସ୍ତାନର ପ୍ରେସିଡେଣ୍ଟ କିଏ?
କିଏ ସିଷ୍ଟର?
ଆଗରୁ ଥିଲେ ଭୁଟ୍ଟୋ, ଏବେ ଆସିଫ ଜରଦାରୀ।
ନେକ୍ସଟ।
ୟୁଥ୍ ମାନେ ନଷ୍ଟ କାହିଁକି ହେଉଛନ୍ତି?
କ'ଣ କହିବି ସିଷ୍ଟର?
ସିଗାରେଟ୍ ଟାଣିବା, ମଦ ପିଇବା ଆଉ କମେଣ୍ଟ କରିବା।
ତାପରେ କ'ଣ ସିଷ୍ଟର?
ସେତିକି।
ଏତିକି ନା?
ହୁଁ।
ବେଣୁ,
ଆସି। Thank you sister.
ଏପଟେ ଆସ।
Good morning.
Good morning sir.
କ'ଣ ବହୁତ ଖୁସି ଜଣାପଡ଼ୁଛ, ଭଲରେ ପ୍ରିପେୟାର କରି ଆସିଛ ନା କ'ଣ?
ପୁରା ପ୍ରିପେୟାର ଅଛି ସାର୍।
ହଁ,
ସାର୍, ଆପଣଙ୍କ ପ୍ରୋସେସଟା କ'ଣ? ମୁଁ ଆନ୍ସର ଦେଇସାରିଲା ପରେ ଆପଣ କୋଶ୍ଚିନ୍ ପଚାରିବେ ନା ଆପଣ କୋଶ୍ଚିନ୍ ପଚାରିଲା ପରେ ମୁଁ ଆନ୍ସର ଦେବି? କୋଉଟା ଆପଣଙ୍କୁ ବେଟର ଲାଗୁଛି?
ଦ୍ୱିତୀୟଟା ବେଟର ଅପସନ୍।
ଓକେ ସାର୍, ଆପଣଙ୍କୁ ଯୋଉଟା ଇଜି ଲାଗୁଛି ସେଇଟା ହିଁ କରନ୍ତୁ। ଏ ଫାଇଲଟା ନିଅନ୍ତୁ ସାର୍।
ଫାଇଲ୍ ଦେବା ଦରକାର ନାହିଁ।
Thank you.
ତମ ଡେଟ୍ ଅଫ୍ ବାର୍ଥ କେତେ?
1857ରୁ ଷ୍ଟ୍ରଗଲ୍ କରି 1947ରେ ଜନ୍ମ ହେଲି ସାର୍। ସିଟ୍ ଦେବେ ନା?
ହୁଁ, ତମ ବାପାଙ୍କ ନାଁ କ'ଣ?
ସେତେବେଳେ ଭୁଟ୍ଟୋ, ଏବେ ଆସିଫ ଜରଦାରୀ। ସିଟ୍ ଦେବେ ନା ସାର୍?
ଆଚ୍ଛା, ଏ କଲେଜରେ ପଢ଼ିଲେ କ'ଣ କରିବ ବୋଲି ଭାବୁଛ?
କହୁଛି ସାର୍, ସିଗାରେଟ୍ ଆଣିବି, ମଦ ପିଇବି ଆଉ ଝିଅଙ୍କ ପଛରେ ଗୋଡ଼ିବି। ସିଟ୍ ଦେବେ ନା ସାର୍?
ଗୋଟେ ମୁହୂର୍ତ୍ତ ବି ଏଠି ରହିବା ଦରକାର ନାହିଁ ବଦମାସ, ଯା ପଳା ଏଠୁ।
ମତେ ସିଟ୍ ମିଳିବ ନା ସାର୍?
ମାରିଦେବି ଆଉ ପଦେ କହିଲେ ପଳା ବାହାରକୁ କହିଲେ ନା, ତ ସେଠି ଦେବିନି।
କାହିଁକି ଦବନି? ତମେ ପଚାରିଥିବା ସବୁ ପ୍ରଶ୍ନର ଉତ୍ତର ସେ ଫଟାଫଟ ଦେଇଦେଇଛି।
ରାମଚନ୍ଦ୍ର ବାବୁ, ସେ ଦେଇଥିବା ସବୁ ଆନ୍ସର ତକ ରଙ୍ଗ ଆନ୍ସର।
ସେ ଝିଅ ତ ଏଇ ଆନ୍ସର ଦେଇଥିଲା, ତାକୁ କେମିତି ମିଳିଲା?
ୟାକୁ ପଚାରିଥିବା ପ୍ରଶ୍ନ ଅଲଗା, ସେ ଝିଅକୁ ପଚାରିଥିବା ପ୍ରଶ୍ନ ଅଲଗା।
ତା ମାନେ ତା ଉତ୍ତରଟା ଠିକ ଅଛି, ହେଲେ ତମେ ଯୋଉ ପ୍ରଶ୍ନ ପଚାରିଛ ସେଗୁଡ଼ା ଭୁଲ।
ରାମଚନ୍ଦ୍ର ବାବୁ, ତମକୁ ହାତ ଯୋଡୁଛି, ମ୍ୟାଟରଟା କ'ଣ ନ ଜାଣି ମଝିରେ ଷଣ୍ଢ ହେଇ ପଶି ବହୁତ ଅସୁବିଧା କରୁଛ, ଯା ପଳା ଏଠୁ।
ତମେ ଚାଲ, ମୁଁ କହୁଛି।
କ'ଣ କହିବ ତମେ?
ସିଏ ସେମିତି କହିବ। କାଲିଠାରୁ ତମେ କଲେଜ ଆସିବ, ସନ୍ଧ୍ୟାବେଳେ ଆସି ଘରେ ଦେଖା କରିବ।
କେମିତି ସାର୍?
Srinivas,
Good morning sir.
Good morning. You mister Srinivas.
Alok Ray, same question ତ ଏ ପୁଅକୁ ମୁଁ ପଚାରିବି।
ପଚାରନ୍ତୁ।
ପ୍ରକୃତରେ ଏ କଲେଜ ଆମର, ମୁଁ କୋଶ୍ଚିନ୍ ପଚାରିବା କଥା।
Okay.
ଭାରତ କେବେ ସ୍ୱାଧୀନ ହେଲା?
ମୁଁ ଜନ୍ମ ହେବା ଆଗରୁ ହେଇଥିଲା, ମୁଁ କେମିତି ଜାଣିବି?
କରେକ୍ଟ ଆଲୋକ ରାୟ।
ତାଙ୍କୁ 2 ନମ୍ବର ପ୍ରଶ୍ନ ପଚାରୁନାହାନ୍ତି।
ପାକିସ୍ତାନର ରାଷ୍ଟ୍ରପତି କିଏ?
ପଡ଼ୋଶୀ ଦେଶ କଥା ଆମର କ'ଣ ଜାଣିବା ଦରକାର?
କରେକ୍ଟ ଆଲୋକ ରାୟ। ଆଚ୍ଛା କହିଲ ଦେଖି, ଏ ୟୁଥ୍ ମାନେ ନଷ୍ଟ ହଉଛନ୍ତି କାହିଁକି?
କାମ ନ ପାଇ ବେକାର ହେଇ ରହିବାରୁ।
ବେକାର ହେଇକି କାହିଁକି ରହିଯାଇଛ?
ପଢ଼ା ସରିଲା ପରେ ଚାକିରି ନାହିଁ ବୋଲି କହୁଛନ୍ତି, ପଢ଼ିବା ପାଇଁ ସିଟ୍ ନାହିଁ ବୋଲି କହୁଛନ୍ତି।
କହିବୁ କହିଲେ
ବେକାର ବସିଲେ ମଦ ପିଇବାକୁ ଇଚ୍ଛା ହେବ, ମଦ ପିଇଲେ ୟା ପାଇଁ କିଏ ଦାୟୀ ବୋଲି ଭାବି ସିଟ୍ ନ ଦେଇଥିବା ଲୋକକୁ ନିଶ୍ଚୟ ମାରିବୁ।
ତା ମାନେ ତମେ ଆମ ଆଲୋକ ରାୟକୁ ମାରିବ?
ଏପର୍ଯ୍ୟନ୍ତ ସିଟ୍ ଦେବିନି ବୋଲି କହିନି ତ।
ହେଲେ ତମକୁ ମାରିବା ପାଇଁ ତା ହାତ ଯିବ କେମିତି?
ହାତରେ ନୁହେଁ, ସେଥିପାଇଁ ମୁଁ ସବୁବେଳେ ସାଇକେଲ ଚେନ୍ ଆଉ ହକି ଷ୍ଟିକ୍ ନେଇ ବୁଲେ।
ରାମଚନ୍ଦ୍ର ବାବୁ, ଏତେ ଭଲ ପିଲା ଗୁଣ୍ଡା ହେଲେ ଦେଶ ପାଇଁ ଭଲ ନୁହଁ।
Thank you sir.
ସେ ଯାଏ ସିଟ୍ ଦେଇନାହାନ୍ତି ପରା।
ସେ ସମସ୍ୟାଟା ବୁଝିପାରିଛନ୍ତି।
ହଁ, ୟେସ୍ ୟେସ୍, ସିଟ୍ ଦେଇଦେବା।
ଆସୁଛି ସାର୍।
ହଉ ଯାଅ। ରାମଚନ୍ଦ୍ର ବାବୁ, ଏ ସହରରେ ଗୁଣ୍ଡାଙ୍କ ଭାଉ ବେଶୀ ହେଇଗଲାଣି।